ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ଡୁଲିଆ ଗାଁ, କଙ୍କଡ଼ାହାଡ଼ ବ୍ଲକର। ସେ ଗାଁରେ ଫେସବୁକ୍ରୁ କିପରି ପଇସା ଇନକମ୍ କରିପାରିବେ ଏବଂ କିପରି ନିଜର ପ୍ରତିଭା ଲୋକଲୋଚନକୁ ଆଣିପାରିବେ, ସେ ବିଷୟରେ ସେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଫେସବୁକ୍ରେ ଏବଂ କିପରି ସଫଳତା ପାଇଛନ୍ତି, ଆସନ୍ତୁ। ଭାଇ, ଆପଣ ଘରଟା କେଉଁଠି?
ଆମ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କଙ୍କଡ଼ାହାଡ଼ ବ୍ଲକ, ଡୁଲିଆ ଗାଁ। ଗୋଟେ ଛୋଟିଆ ଗାଁର ପିଲା ମୁଁ। ଆଜି ଯାହା ବି କରିଛି, ଯାହା ବି ଲୋକମାନଙ୍କଠୁ ଶୁଣିଛି, ମୁଁ କେବେ କାହାକୁ ଉତ୍ତର ଦେବାଟା ଜରୁରୀ ଭାବେନି। ସାଇଲେନ୍ସ। ଯିଏ ଯାହା ବି କହୁ, କିନ୍ତୁ ନିଜ କାମଟା ତମେ ଭବିଷ୍ୟତରେ ଦେଖିପାରୁଛ କି ନାହିଁ, ଟପ୍ ଯାକେ ତମେ ନେଇପାରିବ କି ନାହିଁ, ସେଟା ତମ ମେହନତ କହିବ। ଲୋକମାନେ ଯିଏ ଯାହା କହିଲେ ବି କିଛି ଫରକ ପଡ଼େନି।
ଫରକ ପଡ଼ିବନି।
ସେଇଥିପାଇଁ ମୁଁ ମୋ କାମ କରିବା ପାଇଁ ଭଲ ଲାଗେ ମୋତେ, ମୋ ମେହନତ କରିବା ପାଇଁ ଭଲ ଲାଗେ। ଆଉ ବାସ୍, ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ପଚାରି ପାରିବେ।
ଭାଇ, ଫେସବୁକ୍ କେତେ ବର୍ଷ ଆପଣ ଆରମ୍ଭ କରିଥିଲେ?
ମୁଁ ଫାଷ୍ଟ ଫେସବୁକ୍ ନାହିଁ, ମୁଁ ଫାଷ୍ଟ ଇନଷ୍ଟାଗ୍ରାମ ଆରମ୍ଭ କରିଥିଲି ଆଜିକି 3 ବର୍ଷ ତଳେ। ମୁଁ ରିଲ୍ ବନେଇଲି। ରିଲ୍ ବନେଇବାଟା ମୋତେ କାହିଁ ଭଲ ଲାଗିଲାନି, କାହିଁକିନା ଫଲୋ ଏବଂ ଫଲୋଅର ଦୁଇଟା ହେଉଛି ଡିଫରେଣ୍ଟ। ଆମେ ଯାହାକୁ ଦେଖୁଛେ, ଆମେ ତା ଭଳିଆ ତିଆରି ହେବା। ଆମକୁ ଯିଏ ଦେଖୁଛି, ସିଏ ଆମ ଭଳିଆ ତିଆରି ହେବ। ସେଥିପାଇଁ ଫଲୋ ଏବଂ ଫଲୋଅର। ଆଉ ଯଦି ଆମେ କିଛି ଗୋଟେ ଗୁଡ୍ ଭଲ ଭିଡ଼ିଓ ନ ଦେଖେଇ ପାରିବା, ମୋତେ ଛପରିଗିରି କରିବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ରିଲ୍ ଛାଡ଼ିଦେଲି। କିଛି ପିଲାମାନଙ୍କୁ ମୋଟିଭେସନ୍ ଦେବି, କିଛି ପିଲାମାନେ ମୋଠୁ ଶିଖିବେ, କିଛି ପିଲାଙ୍କୁ ମୁଁ ଆଗେଇକି ନେଇକି ଯିବି। ସେଇ ଇଏ ମୋଟିଭେସନରେ ମୁଁ ଗୋଟେ ଭିଡ଼ିଓ କ୍ରିଏଟର ହେଲି। ମୁଁ ଫେସବୁକ୍ରେ ପ୍ରାୟ କାମ କରିବାର ମୋର 3 ବର୍ଷ ପାଖାପାଖି ହେଇଗଲାଣି।
ଫେସବୁକ୍ ଯେତେବେଳେ ଭିଡ଼ିଓ କରିବା ପାଇଁ ଯାଆନ୍ତି, କିଛି ଲୋକ ଏଟା କ'ଣ ଭିଡ଼ିଓ କରୁଛି, ଏଟା କ'ଣ ପାଉଛି, ଏମିତି ଥଟ୍ଟା ପରିହାସ କରୁଥିବେ ନିହାତି।
ଥଟ୍ଟା ପରିହାସ ସହି ସହି ମାନେ ମୋର ଗୋଟେ ଆଦତ ହେଇଗଲାନି। ଆଜି ବି ମୋତେ ଘରେ କୁହନ୍ତି ଯେ କ'ଣ କରୁଛୁ? ମୁଁ ବୁଝେଇ ବି ପାରୁନି ଯେ ମୋତେ ରାତି ପାଇଲେ ହଜାର ହଜାର ଲୋକ ଦେଖୁଛନ୍ତି, ମୋତେ ଦେଖା କରିବା ପାଇଁ କିଛି ଲୋକ ଚାହୁଁଛନ୍ତି। ପଇସା ସମସ୍ତେ କମେଇ ପାରିବେ, ଜଣେ ମଦ ବିକିକି ବି କୋଟିପତି ହେଇପାରିବ।
କରିପାରିବ।
ହେଲେ ସମ୍ମାନ ଗୋଟେ ଷ୍ଟ୍ରାଟାଜି ଯୋଉ ଗୋଟେ ଲୋକ ନା, ଯେ ପ୍ରକୃତରେ ମୁଁ ଏଇନେ ଯୋଉଠି ଠିଆ ହେଇ ପଡ଼ିଲେ ବି ମୋତେ 10ଟା ଲୋକ ଚିହ୍ନୁଛନ୍ତି ଯେ ଭାଇ, ତମେ ଭଲ ଭିଡ଼ିଓ ବନଉଛ। ତାଠୁ ବଡ଼ ପଇସା ମୁଁ ଆଉ କେବେ କମେଇବା ପାଇଁ ଚାହୁଁନି।
ଆଉ ଆପଣ ଯେଉଁ ଫେସବୁକ୍ କଲେ, ସେତେବେଳେ ଆପଣ ଜାଣିଥିଲେ ମୁଁ ଏଇ ପଇସା ଇନକମ୍ କରିବି, ନା ଆମ ନିଜ କିଛି ଲକ୍ଷ୍ୟ ରଖିକିରି କାମ କରିଥିଲେ?
ମୁଁ ଯେତେବେଳେ ଫେସବୁକ୍ ଆରମ୍ଭ କରିଥିଲି, ଫେସବୁକ୍ରେ ପଇସା ମିଳେ ବୋଲି ମୁଁ ଜାଣିନଥିଲି। କିନ୍ତୁ ଭିଡ଼ିଓ ବନେଇବାର ଇଚ୍ଛାଟା କ'ଣ ପାଇଁ କେଜାଣି ଦିନକୁ ଦିନ ବଢ଼ି ଚାଲିଲା। ମୁଁ ଭାବିଲି ଯେ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଲୋକମାନଙ୍କୁ ଗାଳି ପଛରେ ରଖି, ଯେମିତିକି କୁହାଯାଏ, କାହା କଥାରେ କେବେ ହାର ମାନିନି, କେବେ ମାନେ ଲଢ଼ିବା ଶିଖିଲି ଧୀରେ ଧୀରେ, କାହା କଥା ବି ଖାତିର କଲିନି। ଆଉ ସେଇଥିପାଇଁ ବୋଧେ ଆଜିକି 3 ବର୍ଷ ହେଇଗଲାନି, ଧୀରେ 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 ମୁଁ ବି ଜାଣିନଥିଲି ପଇସା ମିଳେ ବୋଲି। ବାସ୍, ଅଗଷ୍ଟ ମାସଠୁ କଣ୍ଟେଣ୍ଟ ମନିଟାଇଜେସନ୍ ଖୋଲିଛି। ଆଗରୁ ଏସବୁ ସିଷ୍ଟମ୍ ନଥିଲା ଫେସବୁକ୍ରେ। ଆଉ 2025 ଗୋଟେ ଯେହେତୁ ଲକି ବର୍ଷ ମୋ ପାଇଁ, 3 ବର୍ଷ ପରେ ମୁଁ ଜାଣିଲି ଯେ ନାଇଁ, ସୋସିଆଲ ମିଡ଼ିଆରୁ ପଇସା କମେଇବାଟା ସମ୍ଭବ ହେଇପାରେ। ଆଉ ସେଇଟା ହେଇକି ବି ଅଛି।
ଆପଣ ବି କିଛି କମ୍ ନୁହନ୍ତି ତାହେଲେ। ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାପରେ ଜିରୋରୁ ହିରୋ ହେଇପାରିଛନ୍ତି ଆଜି।
ଜିରୋରୁ ହିରୋ।
ଆଜି ଆପଣ ଅଞ୍ଚଳରେ କିଛି ଲୋକ ଚିହ୍ନୁଛନ୍ତି ଫେସବୁକ୍ ମାଧ୍ୟମରେ। କିଛି ଲୋକ ଆପଣଙ୍କୁ ଫେସବୁକ୍ ଜାଣି ଶିଖିବା ପାଇଁ, କିଛି ଜାଣିବା ପାଇଁ ଆପଣଙ୍କ ନିକଟ। ମୁଁ ଯେମିତି ଆଜି ଆସିଛି, ଫେସବୁକ୍ରେ ମୋତେ କିଛି ଜଣା ନାହିଁ। ମୁଁ ୟୁଟ୍ୟୁବ୍ ବିଷୟରେ ମୁଁ କହିଦେବି, କିନ୍ତୁ ଫେସବୁକ୍ ବିଷୟରେ ମୋର ଜିରୋ। ମୁଁ ଆପଣଙ୍କଠୁ ଆଜି ଶିଖୁଛି ଯେ ଫେସବୁକ୍ରେ ବି ଇନକମ୍ ହେଇପାରେ। ମୁଁ ୟୁଟ୍ୟୁବ୍ରେ ଦେଖିଥିଲି ଫେସବୁକ୍ରେ ଇନକମ୍ ହେଇପାରେ, ଫଟୋରେ ଇନକମ୍ ହେଇପାରେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଆପଣଙ୍କଠୁ ଜାଣିଲି ଯେ ହଁ, ଫଟୋରେ ବି ପଇସା ପାଉଛନ୍ତି, ଭିଡ଼ିଓରେ ବି ପଇସା ପାଉଛନ୍ତି। ଆପଣ ଏତେ ବର୍ଷ ଜର୍ଣ୍ଣି ଭିତରେ ଆପଣ ମଝିରେ ଥକି ଯାଇନାହାନ୍ତି ଯେ ଏଇଟା ହାରି ମାନେ ଆଉ କରିପାରିବିନି, ମାନେ ଘରେ ବି ଗାଳି ଗୁଲଜ କରିଥିବେ, ଏଇଟା କାହିଁ କରୁଛ, ବେକାର ପଇସା ଇନକମ୍ ନାହିଁ, କିଛି ନାହିଁ, ଟାଇମ୍ ୱେଷ୍ଟ କରୁଛ, ଏ ଗାଁ ସେ ଗାଁ ଯାଉଛ, ଏଇ ଭିଡ଼ିଓ କରୁଛ, କ'ଣ ଫାଇଦା ଅଛି?
ବହୁତ ଥର ଭାବିଛି ଯେ ନିଜକୁ ଡ୍ରପ୍ ଆଉଟ୍ କରିନେବି, ଏଇଠୁ ଆଉ ମୋର କିଛି ହେଇପାରିବନି। ପ୍ରାୟ ବାର ବାର ଫେଲୁଅର୍। କ'ଣ ପାଇଁ କେଜାଣି ଫେଲୁଅର୍ଟାକୁ ମୁଁ ଫେସ୍ କରି କରି ମୁଁ ଗୋଟେ କଥା ସେଇଠୁ ଶିଖିଲି କିଛିଟା, ଯେ ଫେଲୁଅର୍ ହେଉଛି ସକ୍ସେସ୍ର ଗୋଟେ ରାସ୍ତା। ସକ୍ସେସ୍ ପାଇବା ହେଲେ ବାରମ୍ବାର ଫେଲୁଅର୍।
ହାରିବା ହିଁ ସଫଳତାର ଚାବିକାଠି।
ସଫଳତାର ଚାବିକାଠି। ଏମିତି ଦିନେ ନାହିଁ, 2 ଦିନ ନାହିଁ, ମୁଁ ପ୍ରାୟ ଟାଇମ୍ ଭାବିଛି ଯେ ଭାଇ, ଆଜିଠୁ କାଲିଠୁ ଆଉ ଛାଡ଼ିଦେବି, ମୋ ଦ୍ୱାରା କିଛି ହେଇପାରିବନି। ହେଲେ ମୋତେ ଗୋଟେ ଜିନିଷ ସଦାବେଳେ ମୋଟିଭେଟ୍ କରେ ଯେ ମୁଁ ଆରମ୍ଭ କ'ଣ ପାଇଁ କରିଥିଲି? ଛାଡ଼ିବା ପାଇଁ କରିଥିଲି ନା ଆଗକୁ ବଢ଼ିବା ପାଇଁ କରିଥିଲି? ସେଥିପାଇଁ ମୁଁ ଆଜି ଯାକେ ହାର ହିଁ କେବେ ମାନିନି, ଆଉ ଆଗକୁ ବି କେବେ ମାନିବିନି। ଏମିତି ଭିଡ଼ିଓ ବନଉଥିବି। ତେଣିକି ଲୋକ ଯାହା କହନ୍ତୁ କି କିଏ ଭଲ ଭାବୁ କି ଖରାପ ଭାବୁ, ମୁଁ ଜାଣିଛି ଆଉ 5 ବର୍ଷ ପରେ ମୁଁ କ'ଣ କରିବି, ଲୋକମାନେ ମୋଠୁ କିଛି ଶିଖିବେ, ସେମାନେ ବି ଆଗକୁ ଯିବେ। ବାସ୍, ସେତିକିଟା ଇଚ୍ଛା ଅଛି।
ଆପଣ କେତେ ଜଣ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ ଆପଣ ଫେସବୁକ୍ ବିଷୟରେ ମାନେ ଲୋକ ଆସିକିରି ଆପଣଙ୍କର ଜ୍ଞାନ ନେଇକିରି ଫେସବୁକ୍ରେ ଆଜି କିଛି କାମ କରି ଦେଖିଛନ୍ତି?
ତାଲଚେରରୁ ଭାଇ ଜଣେ ଆସିଥିଲେ, ଅନୁଗୁଳରୁ ଆସିଥିଲେ, ପାରାଦୀପରୁ ବି ରିସେଣ୍ଟଲି ଭିଡ଼ିଓ ଛାଡ଼ିଥିଲି, ଆସିଥିଲେ। କନ୍ଧମାଳରୁ ବି କିଛି ପିଲା ଆସିବା ପାଇଁ ଚାହୁଁଛନ୍ତି, ମାଲକାନଗିରି, କେନ୍ଦୁଝର, ପ୍ରାୟ ଡିଷ୍ଟ୍ରିକ୍ଟରୁ ପିଲା ଆସିବା ପାଇଁ ଚାହୁଁଛନ୍ତି। ହେଲେ ଆମ ଘରଟା ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି, ଯେଉଁଥିପାଇଁ କି ଆସିବାର ସେମାନଙ୍କୁ ସକ୍ଷମ ହେଇପାରୁନି କି ଟାଇମ୍ ହେଇପାରୁନି। କିନ୍ତୁ ମାନେ ଦିନକୁ 20ରୁ 30 ଜଣ ମେସେଜ୍ କରୁଛନ୍ତି ଯେ ଭାଇ, ଆମେ ତୁମକୁ ଦେଖା କରିବା ପାଇଁ ଚାହୁଁଛୁ।
ଯଦି ଫେସବୁକ୍ରେ ଜଣେ ଭିଡ଼ିଓ କରିକିରି କିଛି ଇନକମ୍ କରିପାରିବ ନା ସେମିତି ଲକ୍ଷ୍ୟ କିଛି ନାହିଁ ଫେସବୁକ୍?
ଫେସବୁକ୍ରୁ ପଇସା ଇନକମ୍ ବହୁତ ସହଜରେ କରିପାରିବ, ବାସ୍ କିଛିଟା ମେହନତ କରିବା ଦରକାର। ମାନେ ଯେଉଁଟା ଦେଖନ୍ତୁ, ଫଟୋରେ ବି ପେମେଣ୍ଟ ହେବ, ଷ୍ଟୋରିରେ ବି ପେମେଣ୍ଟ ହେବ, ମାନେ ବ୍ଲଗ୍ରେ ବି ପେମେଣ୍ଟ ହେବ, ରିଲ୍ରେ ବି ପେମେଣ୍ଟ ହେବ, ସବୁ କିଛି ବୋନସ୍ ବି ମିଳିବ। ଫେସବୁକ୍ର ବହୁତ କ୍ରାଇଟେରିଆ ଅଛି ପଇସା କମାଇବା ପାଇଁ। ବାସ୍ ମନି ଫେସବୁକ୍ରେ କାମ କରିବା ପାଇଁ ହେଲେ କିଛିଟା ଷ୍ଟ୍ରଗଲ୍ ଦରକାର। ସେଥିପାଇଁ ଆପଣଙ୍କୁ ମିଳିବା ଦରକାର ଗୋଟେ କଣ୍ଟେଣ୍ଟ ମନିଟାଇଜେସନ୍, ପଇସା କମାଇବାର ଜରିଆ ଯେଉଁଟା। ଆଉ ଯଦି ତୁମକୁ ମିଳିନି, ସେଇଟା କେମିତି ମିଳିବ? ଗୋଟେ ନ୍ୟୁ ୟୁଜର୍ ଜାଣିବା ଦରକାର ଯେ ମୋତେ ଫେସବୁକ୍ରୁ କେମିତି ପଇସା ମିଳୁଛି। ଆମର ଫାଷ୍ଟ ୱାନ୍ ଡେ କାମ କଲେ, ଫଟୋ ଛାଡ଼ିଲେ, ଭିଡ଼ିଓ ଛାଡ଼ିଲେ, ଯେକୌଣସି ବି କାମ କଲେ, ସେଇଟାକୁ ଟାଇମିଂର ସହ ଆପଣ ନେକ୍ସଟ ଦିନ ପୋଷ୍ଟ କରିପାରୁଛନ୍ତି କି ନାହିଁ, ଆପଣ ତା ପ୍ରତି ଟାଇମ୍ ଦେଇପାରୁଛନ୍ତି କି ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ନିଜ କାମକୁ ଭଲ ପାଇକି ରେଗୁଲାରଲି ପୋଷ୍ଟ କଲେ, ଆପଣଙ୍କୁ ୱାନ୍ ମନ୍ଥରେ ବି ମିଳିପାରିବ ଯେ ଭାଇ, ୱାନ୍ ମନ୍ଥରେ ବି କଣ୍ଟେଣ୍ଟ ମନିଟାଇଜେସନ୍ ଆପଣଙ୍କୁ ମିଳିପାରିବ। ଆମର ଓଲ୍ଡ ଯେଉଁ ଥିଲା କ୍ରାଇଟେରିଆ ନା, ସେଇଟା ଥିଲା ଆମର 60,000 ମିନିଟ୍, ଆଉ ହେଲା ୱାଚ୍ ଟାଇମ୍ ଥିଲା 60,000 ମିନିଟ୍, ଆଉ ସବସ୍କ୍ରାଇବର ଥିଲା 5K। ଏତିକି କମ୍ପ୍ଲିଟ୍ କଲା ପରେ ଫେସବୁକ୍ ଆଗରୁ ମନିଟାଇଜେସନ୍ ଦେଉଥିଲା। ହେଲେ ନ୍ୟୁ ଏବେ ଚେଞ୍ଜ ହେଇଯାଇଛି, ନ୍ୟୁ କ୍ରାଇଟେରିଆ ହେଇଯାଇଛି। ଆପଣ ଜିରୋ ଫଲୋଅରରେ ବି ମନିଟାଇଜ୍ କରିପାରିବେ, ବାସ୍ ଆପଣଙ୍କର କଣ୍ଟେଣ୍ଟ ଅରିଜିନାଲ୍ ହେଇଥିବା ଦରକାର। ଅରିଜିନାଲ୍ କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟ ମାନେ କିଛି ପିଲା ବୁଝିପାରୁନାହାନ୍ତି, ସେମାନେ ୟା ତା ଭିଡ଼ିଓ ଉଠେଇକି କହୁଛନ୍ତି ଅରିଜିନାଲ୍। ନିଜର କ୍ୟାମେରା, ନିଜର ଭଏସ୍, ନିଜେ ରେକର୍ଡ଼ିଂ କଲେ, ମୁଁ ଏଇନେ ଯେମିତି ସୁଟ୍ କରୁଛି, ସେଇଟାକୁ କୁହାଯାଏ original content. Original content zero ଫଲୋଅରରେ ବି ମନିଟାଇଜ୍ ହେଇପାରିବ। ନିଜ ଉପରେ ବିଶ୍ୱାସ ଥିବା ଦରକାର ଯେ ମୁଁ ଫେସବୁକ୍ରୁ ଦିନେ ପଇସା କମେଇବି। ଆଉ ସେଥିପାଇଁ ଆପଣଙ୍କୁ ଗୋଟିଏ ଜିନିଷ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ସେଇଟା ହେଲା ରେଗୁଲାର, ଯେଉଁଟା ଆମର କୁହନ୍ତି ଆକ୍ଟିଭ୍। ମୁଁ ଆଗରୁ କହିଛି, ରେଗୁଲାର ଆକ୍ଟିଭ୍ ରହିବା ଦରକାର। ରେଗୁଲାର ଆକ୍ଟିଭ୍ ନହେଲେ ଯେକୌଣସି ପ୍ଲାଟଫର୍ମରେ ଆପଣ କାମ କରିପାରିବେନି। ଆଉ ଗୋଟେ ହେଲା ଆମର ଯେଉଁଟା ବାୟୋ, ବାୟୋରେ ଆପଣ ଲେଖିବା ଦରକାର ଯେ ଆପଣ କେଉଁ ଟପିକ୍ର ଭିଡ଼ିଓ ବନାଉଛନ୍ତି। ଆପଣ ବ୍ଲଗର ନା ମୋଟୋ ବ୍ଲଗର ନା ଟ୍ରାଭେଲର ନା ଆପଣ ଜଣେ ଏଜୁକେସନ୍, କେଉଁ ଟପିକ୍ରେ ଆପଣ ବନାଉଛନ୍ତି ଭିଡ଼ିଓ, ବାୟୋରେ କ୍ଲିୟର ଭାବରେ ଲେଖିବେ ଯେ ଭାଇ, ମୁଁ ବ୍ଲଗିଂ କରୁଛି। ସେଥିପାଇଁ ଆପଣ ଲେଖିବେ ବ୍ଲଗର। ଧରାଯାଉ ଆପଣ ରିଲ୍ ବନାଉଛନ୍ତି, ଆପଣ ରିଲ୍ରେ ଦେଖିବେ। ଧରାଯାଉ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କ୍ରିଏଟର। ବହୁତ ସାରା ଅପସନ୍ ଅଛି। ଯେଉଁଟା ହେଲେ ଆପଣ କ୍ଲିୟର ଭାବରେ ସେଇଟାକୁ ନେଇକି ବାୟୋରେ ଲେଖିବେ, ତାହେଲେ ଫେସବୁକ୍ ଜାଣିବ ଯେ ଆପଣ ଏଇ ପ୍ଲାଟଫର୍ମରେ କାମ କରୁଛନ୍ତି। ଆଉ ଏତିକି ଜିନିଷ ହେଉଛି ତାର ମେନ୍ ମନିଟାଇଜେସନ୍ ହେବା ପାଇଁ। ଆଉ ଫେସବୁକ୍ରେ ବେଶୀ ବିଶେଷ କିଛି ବଡ଼ ଇସ୍ୟୁ ନାହିଁ, ବାସ୍ ଅରିଜିନାଲ୍ କଣ୍ଟେଣ୍ଟ ଥିବା ଦରକାର। କଣ୍ଟେଣ୍ଟ ମନିଟାଇଜେସନ୍ ୱାନ୍ ମନ୍ଥରେ ବି ମିଳିପାରିବ, ୱାନ୍ ଡେରେ ବି ମିଳିପାରିବ। ବାସ୍ ଆପଣଙ୍କ କାମଟା ପୁରା ସଠିକ୍ ତରିକାରେ ହେବା ଦରକାର। ଜୟ ଜଗନ୍ନାଥ।